ପେଟ୍ରୋଲ ହେଲାଣି ଅମୂଲମୂଲ। ମାଲକାନଗିରି କାଲିମେଳାରେ ଲିଟର ପିଛା ପେଟ୍ରୋଲ ଦର 110 ଟପିଲା, ଡିଜେଲ 105 ଟଙ୍କା 66 ପଇସା। ମାଲକାନଗିରି ସହରରେ 109 ପାର ପେଟ୍ରୋଲ। ତୈଳ ଦର ବୃଦ୍ଧି ନେଇ ସବୁଠି ଅସନ୍ତୋଷ।
ଶୀତ ଆସୁଥିବାରୁ ଆଜିଠୁ ସାମାଜିକ କାର୍ଯ୍ୟକ୍ରମରେ କଟକଣା ଲଗାଇଲା ଭୁବନେଶ୍ୱର ମହାନଗର ନିଗମ। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟାରେ ଯୋଗ ଦେଇପାରିବେ 50 ଜଣ। ନିଷ୍ପତ୍ତିକୁ ଡିଜେ, ଲାଇଟ୍ ଏବଂ କ୍ୟାଟରିଂ ସଂଘର ବିରୋଧ, ଘେରିଲେ ବିଏମ୍ସି କାର୍ଯ୍ୟାଳୟ।
ଟିକା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାଡ଼ିରେ ଆଧାର କାର୍ଡ। ଆଠଗଡ଼ ଉପଖଣ୍ଡ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଗତକାଲି ଟିକା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା ଠେଲାପେଲା।
ରାଜ୍ୟରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 453 ଆକ୍ରାନ୍ତ ଚିହ୍ନଟ, 3 ମୃତ। ଦେଶରେ ବି 20,000 ତଳକୁ ଖସିଲା ସଂକ୍ରମଣ। କେବଳ କେରଳରୁ 8,000ରୁ ଅଧିକ ପଜିଟିଭ୍ ଚିହ୍ନଟ।
ସମ୍ବଲପୁରରେ ମହାନଦୀରେ ଗାଧୋଇବା ବେଳେ ପରିବାରର 3 ଜଣ ଭାସିଯିବା ଘଟଣା। ଗତକାଲିଠୁ ନିଖୋଜ ଝିଅକୁ ଉଦ୍ଧାର ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ସାମିଲ ହେଲେ ସ୍କୁବା ଡାଇଭର। କାଲି ସନ୍ଧ୍ୟାରେ ମିଳିଥିଲା ବାପ ପୁଅଙ୍କ ମୃତଦେହ।
କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲାରେ ଗିରଫ ସଂଖ୍ୟା 11କୁ ବୃଦ୍ଧି। ସେପଟେ ରିମାଣ୍ଡରେ ଥିବା ଆରିୟନକୁ ଅନ୍ୟ ଅଭିଯୁକ୍ତଙ୍କ ସହ ସାମ୍ନାସାମ୍ନି ଜେରା କରିପାରେ ଏନସିବି। ଡ୍ରଗ୍ସ କାରବାରର ଚେର ଖୋଜିବାକୁ ତଦନ୍ତକାରୀ ସଂସ୍ଥାର ତନାଘନା।
ୟୁପିର ଲଖିମପୁର ହିଂସା ମାମଲା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। 4 କୃଷକଙ୍କ ମୃତ୍ୟୁ ଘୁଷୁରା ଜନିତ ଆଘାତରୁ ହୋଇଥିବା ସୂଚନା। ଅନ୍ୟ 4 ଜଣଙ୍କ ମୃତ୍ୟୁ ଠେଙ୍ଗାରେ ପିଟାଯିବା କାରଣରୁ ହୋଇଛି। ସେପଟେ 28 ଘଣ୍ଟାରୁ ଅଧିକ ସମୟ ଅଟକକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରିୟଙ୍କା।
ଏବଂ ବ୍ରହ୍ମପୁର ମହାନଗର ଅଞ୍ଚଳ ଲାଗି ଦୁର୍ଗାପୂଜା ଗାଇଡଲାଇନ। ମଣ୍ଡପରେ କର୍ତ୍ତା ଏବଂ ପୂଜକଙ୍କୁ ମିଶାଇ 5 ଜଣଙ୍କୁ ଅଧିକ ରହିପାରିବେ ନାହିଁ। ନବରାତ୍ରି ଦାଣ୍ଡିଆ ପାଳନ ସମ୍ପୂର୍ଣ୍ଣ ମନା। ଏପଟେ କରୋନା କଟକଣାରେ ଦୁର୍ଗାଷ୍ଟମୀରେ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ।